ପ୍ରଧାନମନ୍ତ୍ରୀ ଆୟୁଷ୍ମାନ କାର୍ଡ଼ ଖୁବ୍ ଶୀଘ୍ର ଏହା ଓଡ଼ିଶାବାସୀଙ୍କୁ ମିଳିବାକୁ ଯାଉଛି, ଯେଉଁଥିରେ ସମସ୍ତେ ପାଇବେ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା। ତ ଏଥିରେ ଆପଣମାନେ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ହେଉ କିମ୍ବା ପ୍ରାଇଭେଟ୍ ମେଡ଼ିକାଲରେ ହେଉ, ଆପଣମାନେ ଯଦି ଚିକିତ୍ସିତ ହେଉଛନ୍ତି, ତ ଆପଣମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସାର ସୁବିଧା ମିଳିବ ଆପଣମାନଙ୍କୁ। ପ୍ରଥମ ପର୍ଯ୍ୟାୟରେ କେଉଁମାନଙ୍କୁ ଏହି ସୁବିଧାଟି ମିଳିବ, କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ ଏଲିଜିବିଲିଟି ଅଛନ୍ତି ଏଥିରେ ଆପ୍ଲାଏ କରିବା ପାଇଁ, ଡକୁମେଣ୍ଟ କ'ଣ ଲାଗିବ ଆପ୍ଲାଏ କରିବା ପାଇଁ, ସବୁ କିଛିର ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାକି ପୂର୍ବତନ ସରକାର ଯାହାକୁ ପ୍ରଚଳନ କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତାପରେ ଏହା ନବୀନ କାର୍ଡ଼ ହିସାବରେ ବି ଆସିଥିଲା। ତ ଏହା ପ୍ରଚଳିତ କେତେ ଦିନ ପର୍ଯ୍ୟନ୍ତ ରହିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼କୁ ନେଇ ସରକାରଙ୍କ ତରଫରୁ କ'ଣ ସୂଚନା ଦିଆଯାଇଛି, ତାକୁ ବି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆଜି ଆମର ଟପିକଟି ହେଉଛି ଯେ ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼, ଯାହାକି ବହୁତ ଜଲ୍ଦି ଓଡ଼ିଶାରେ ଏହା ଲାଗୁ ହେବାକୁ ଯାଉଛି। ତ ଓଡ଼ିଶାର ସମସ୍ତ ଜନସାଧାରଣ ପାଇବାକୁ ଯାଉଛନ୍ତି ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼। ତ ଏଥିନେଇ ଓଡ଼ିଶାର କିଛି ଏମ୍ପି ଭାରତର ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟଙ୍କୁ ଏ ନେଇ ଦାବିପତ୍ର ଦେଇଛନ୍ତି ଯେ ଯେତେ ଜଲ୍ଦି ହେବ ଓଡ଼ିଶାରେ ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କିପରି କରାଯିବ, ଯେତେ ଜଲ୍ଦି ହେବ ଓଡ଼ିଶା ଲୋକଙ୍କୁ କିପରି ଏହି ସୁବିଧାଟି ମିଳିପାରିବ, ସେ ନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ଯାହା ଜଣାଯାଉଛି, ବହୁତ ଜଲ୍ଦି ଓଡ଼ିଶାବାସୀଙ୍କୁ ଏହି ଯୋଜନା ଲାଭ ବହୁତ ଜଲ୍ଦି ମିଳିବାକୁ ଯାଉଛି। ଆୟୁଷ୍ମାନ କାର୍ଡ଼ ଯଦି ଓଡ଼ିଶାରେ ଲାଗୁ କରାଯାଏ, ଏଥିରେ 4.5 କୋଟି ଓଡ଼ିଆ ନିହାତି ଭାବରେ ବେନିଫିଟ୍ ପାଇବେ। ତା ସହିତ ଓଡ଼ିଶା ବାହାରେ ଯେଉଁମାନେ ରହୁଥିଲେ ଓଡ଼ିଆ ଲୋକ, ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲାଭ ଉଠାଇ ପାରୁନଥିଲେ। ବର୍ତ୍ତମାନ ଓଡ଼ିଶା ବାହାରେ ରହୁଥିବା ଲୋକ ବି ଏହାର ଲାଭ ଉଠାଇ ପାରିବେ, ଯାହାକି ଆୟୁଷ୍ମାନ ଭାରତ କାର୍ଡ଼ ସମ୍ପୂର୍ଣ୍ଣ ଭାରତ ବର୍ଷରେ ଏହା କାର୍ଯ୍ୟକାରୀ ହେଉଛି। ଆପଣମାନେ ଯେକୌଣସି ଷ୍ଟେଟ୍ରେ ଥିଲେ ବି ଏହାର ଲାଭ ଉଠାଇ ପାରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼କୁ ନେଇ ବି ରହିଛି ଦ୍ୱନ୍ଦ୍ୱ। ତ ଏହି କାର୍ଡ଼ଟି ବର୍ତ୍ତମାନ କାମ କରିବ ନା ନାହିଁ, ଏହି କାର୍ଡ଼ଟି ରହିବ ନା ନାହିଁ, ବହୁତ ଲୋକଙ୍କ ମାଇଣ୍ଡରେ ଏହା ଆସୁଛି। ବହୁତ ଲୋକ ବର୍ତ୍ତମାନ ଏଇ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। କାହିଁକିନା ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରାୟ ଅଧିକାଂଶ ଗାଁ ମାନଙ୍କରେ ଘରେ ଘରେ ଏହି କାର୍ଡ଼ ଅଛି, ଯେଉଁଥିରେ କି ଲୋକମାନେ ସୁବିଧା ବି ପାଉଥିଲେ। ତ ବର୍ତ୍ତମାନ ଏହି କାର୍ଡ଼ଟିକୁ କେତେ ଦିନ ପର୍ଯ୍ୟନ୍ତ ଆଉ ଲାଗୁ କରାଯିବ କି ଲାଗୁ କରାଯିବ ନାହିଁ, କେଉଁ ଦିନଠାରୁ ଏହା ବନ୍ଦ କରାଯିବ, ସ୍ୱାସ୍ଥ୍ୟ କାର୍ଡ଼କୁ ନେଇକି ଓଡ଼ିଶା ବିଜେପିର ସଭାପତି ମନମୋହନ ସାମଲ ନିଜର ମନ୍ତବ୍ୟ ବି ଦେଇଛନ୍ତି। ତ ତାଙ୍କର ମନ୍ତବ୍ୟ ବି ଆମେ ଦେଖିଦେବା, କ'ଣ ରଖିଛନ୍ତି ତାଙ୍କର ମନ୍ତବ୍ୟ। ଚାଲନ୍ତୁ, ପ୍ରଥମେ ଆମେ ତାଙ୍କର ଶୁଣିନେବା। ବିଜେପି ସଭାପତି ମନମୋହନ ସାମଲଙ୍କ କହିବା କଥା ଏହା ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ଟିର ଲିମିଟେସନ୍ ଅଛି, ଯାହାକୁ ବର୍ତ୍ତମାନ ଖୁବ୍ ଶୀଘ୍ର ବନ୍ଦ କରିଦିଆଯିବ। ତ ବର୍ତ୍ତମାନ ଏହା ଚାଲୁଅଛି ନା ନାହିଁ, ଯେଉଁ ଡାଉଟ୍ ଅଛି ଆମ ମାଇଣ୍ଡରେ, ତ ସେଇଟାକୁ ବର୍ତ୍ତମାନ ଆମେ କ୍ଲିୟର କରିବାକୁ କାହିଁକିନା ଆଜି କିଛି ମେଡ଼ିକାଲରୁ ଲୋକଙ୍କୁ ଫେରାଇ ଦେଇଥିଲେ, ନ୍ୟୁଜ୍ରେ ବି ଆସିଥିଲା। ତ ସେଇଟାକୁ ଆମେ ବର୍ତ୍ତମାନ କ୍ଲିୟର କରିବା। ଆମର ଓଡ଼ିଶାର ମୁଖ୍ୟ ଶାସନ ସଚିବ ଯିଏ ଅଛନ୍ତି, ତାଙ୍କ ସେ ନେଇ ଏଇ କ'ଣ ପ୍ରତିକ୍ରିୟା ରଖିଛନ୍ତି, ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେତେ ଦିନ ପର୍ଯ୍ୟନ୍ତ ଚାଲୁ ରହିବ, ବର୍ତ୍ତମାନ ଚାଲୁ ରହିଛି ନା ନାହିଁ, ଯଦି ଆପଣମାନଙ୍କୁ କୌଣସି ମେଡ଼ିକାଲ ମନା କରୁଛନ୍ତି, ତ ତେବେ ଆପଣମାନେ କ'ଣ କରିବେ, ତା ନେଇ ବର୍ତ୍ତମାନ ଆମେ ଚାଲନ୍ତୁ ଶୁଣିନେବା ମୁଖ୍ୟ ଶାସନ ସଚିବ କ'ଣ କହୁଛନ୍ତି।
ସରକାରଙ୍କ ତରଫରୁ ଆପଣଙ୍କୁ ଆପଣମାନଙ୍କ ମାଧ୍ୟମରେ ସୂଚାଇ ଦେବାକୁ ଚାହୁଁଛୁ ସମସ୍ତ ବିଏସ୍କେୱାଇ କାର୍ଡ଼ଧାରୀ ପରିବାରମାନଙ୍କୁ ଯେ ବିଏସ୍କେୱାଇ ରାଜ୍ୟ ସରକାରଙ୍କ ଏକ ପ୍ରଚଳିତ ଯୋଜନା, ଯାହା ବର୍ତ୍ତମାନ ଚାଲୁ ରହିଛି। ଏହି ଯୋଜନାରେ ସମସ୍ତ ଏମ୍ପ୍ୟାନେଲ୍ଡ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକରେ ରୋଗୀ ଚିକିତ୍ସା ଅବ୍ୟାହତ ରହିଛି ଏବଂ କୌଣସି ଡାକ୍ତରଖାନା ଯଦି ବିଏସ୍କେୱାଇ ରେଜିଷ୍ଟ୍ରିଭୁକ୍ତ ଡାକ୍ତରଖାନା କୌଣସି ରୋଗୀଙ୍କୁ ଟ୍ରିଟମେଣ୍ଟ କରିବାରେ ଅବହେଳା କରିପାରିବେ ନାହିଁ ବା ରୋଗୀଙ୍କୁ ଡିସଚାର୍ଜ କରିପାରିବେ ନାହିଁ, ପ୍ରିମାଚ୍ୟୁରଲି ଡିସଚାର୍ଜ କରିପାରିବେ ନାହିଁ, ଚିକିତ୍ସା ଅବଧି ପୂର୍ବରୁ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିପାରିବେ ନାହିଁ। ବିଏସ୍କେୱାଇ ଯୋଜନା ବର୍ତ୍ତମାନ ପ୍ରଚଳିତ ରହିଛି। ଯେ ପର୍ଯ୍ୟନ୍ତ ନୂତନ ସରକାର ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନ ନେଇଛନ୍ତି, ଏ କାର୍ଯ୍ୟକ୍ରମ ଜାରି ରହିବ। ତେଣୁ ମୁଁ ଜନସାଧାରଣଙ୍କୁ ଆଉ ଥରେ ଆଶ୍ୱାସନା ଦେବାକୁ ଚାହୁଁଛି ଯେ ବିଏସ୍କେୱାଇ କାର୍ଡ଼ଧାରୀ ସମସ୍ତ ରୋଗୀମାନଙ୍କର ଚିକିତ୍ସାରେ କୌଣସି ହସ୍ପିଟାଲ ଅସୁବିଧା ସୃଷ୍ଟି କରିବେ ନାହିଁ। ଯଦି କୌଣସି ହସ୍ପିଟାଲ ଏଥିରେ ସହଯୋଗ କରନ୍ତି ନାହିଁ ବା ଅସୁବିଧା ସୃଷ୍ଟି କରନ୍ତି, ତାହେଲେ ସ୍ୱାସ୍ଥ୍ୟ ବିଭାଗର ହେଲ୍ପଲାଇନରେ ଯୋଗାଯୋଗ କରନ୍ତୁ ଏବଂ ରାଜ୍ୟ ସରକାର ସମ୍ପୃକ୍ତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ଜଣାଇ ସମସ୍ତ କାର୍ଯ୍ୟକ୍ରମ ଗ୍ରହଣ କରିବେ। ଏବଂ ଯଦି କୌଣସି କ୍ଷେତ୍ରରେ କୌଣସି ହସ୍ପିଟାଲ ଏଥିରେ ଅବହେଳା କରନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଏସ୍କେୱାଇ ଯୋଜନା ବର୍ତ୍ତମାନ ଚାଲିଛି। ଯଦି ନୂତନ ସରକାର ଅନ୍ୟ କୌଣସି କାର୍ଯ୍ୟକ୍ରମ ଆରମ୍ଭ କରିବାର ନିଷ୍ପତ୍ତି ନେବେ, ତାହେଲେ ରୋଗୀମାନଙ୍କୁ ନୂତନ ବ୍ୟବସ୍ଥାରେ ପର୍ଯ୍ୟାପ୍ତ ସୁବିଧା ମିଳିବା ପର୍ଯ୍ୟନ୍ତ ବିଏସ୍କେୱାଇ ରୋଗୀମାନଙ୍କର ଯେଉଁ ଟ୍ରାନଜିସନ୍ ଫେଜ୍ରେ ଚିକିତ୍ସାର ସୁବିଧା ଦିଆଯିବ। ତେଣୁ ଜନସାଧାରଣଙ୍କ ମନରେ କୌଣସି ପ୍ରକାର ଆଶଙ୍କା ହେବା କଥା ନୁହେଁ ଯେ ବିଏସ୍କେୱାଇ ଯୋଜନା କୌଣସି ଅଲ୍ଟରନେଟିଭ୍ ଯୋଜନା, ସ୍ୱାସ୍ଥ୍ୟ ଯୋଜନା ନହେବା ପୂର୍ବରୁ ବିଏସ୍କେୱାଇ ଯୋଜନାକୁ ବନ୍ଦ କରିଦିଆଯାଉଛି।
ଯେ ପର୍ଯ୍ୟନ୍ତ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରିନାହିଁ, ସେ ପର୍ଯ୍ୟନ୍ତ ବର୍ତ୍ତମାନ ବିଏସ୍କେୱାଇ କାର୍ଡ଼ ବର୍ତ୍ତମାନ ଲାଗୁ ରହିବ। ତ ଯଦି ଆପଣମାନଙ୍କୁ କୌଣସି ମେଡ଼ିକାଲ ଏଥିରେ ମନା କରୁଛନ୍ତି ବିଏସ୍କେୱାଇ କାର୍ଡ଼ ନ ନେବା ପାଇଁ, ତ ଆପଣମାନେ ଟୋଲ୍ ଫ୍ରି ନମ୍ବର ଯାହାକି ରହିଛି 104 ନମ୍ବରକୁ କଣ୍ଟାକ୍ଟ କରିକି ତାଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ କରିପାରିବେ। ତାପରେ ସେମାନଙ୍କ ଏଗେନଷ୍ଟରେ ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଆୟୁଷ୍ମାନ ଯୋଜନା ବର୍ତ୍ତମାନ ଲାଗୁ ହେବାକୁ ଯାଉଛି ବହୁତ ଜଲ୍ଦି। ତ ଆପଣମାନେ ଏଇଭଳିଆ ଯେଉଁ ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି, ସେଇଭଳିଆ ଆପଣମାନେ କାର୍ଡ଼ ପାଇବେ। ତ କାର୍ଡ଼ଟି ଏଇଭଳିଆ ଆପଣମାନଙ୍କୁ ଦେଖିବାକୁ ମିଳିବ, ଯାହାକି ଆପଣମାନେ ନେଟ୍ରୁ ବି ଡାଉନଲୋଡ଼୍ କରିପାରିବେ। ଆୟୁଷ୍ମାନ ଭାରତ ଯୋଜନା ବର୍ତ୍ତମାନ ଓଡ଼ିଶାରେ ବହୁତ ଜଲ୍ଦି ଏହା ଷ୍ଟାର୍ଟ ହେବାକୁ ଯାଉଛି, ଯାହାକି ଆପଣମାନେ ଏଇଭଳିଆ ଗୋଟେ କାର୍ଡ଼ ବି ପାଇବାକୁ ଯାଉଛନ୍ତି।
आयुष्मान योजना लागू होगी, किसी भी परिवार को अपने बुजुर्गों के इलाज के लिए कोई चिंता नहीं करनी पड़ेगी। ये दिल्ली में जो बैठा बैठा है ना, वो करेगा। बुजुर्गों को मुफ्त इलाज की गारंटी, ये मोदी की गारंटी है।
ଖୁବ୍ ଶୀଘ୍ର ଏହାକୁ ମୋଦି ସରକାର ଓଡ଼ିଶାରେ ଲାଗୁ କରିବାକୁ ଯାଉଛନ୍ତି, ଯାହାକି ଆୟୁଷ୍ମାନ କାର୍ଡ଼ ହିସାବରେ ଆପଣଙ୍କୁ ଆସୁଛି। ଭାରତ ସରକାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ତ ଆରୋଗ୍ୟ ଯୋଜନା ଆରମ୍ଭ କରାଯାଇଥିଲା, ଯାହାକି ଜନସାଧାରଣ, ଦେଶର ସମସ୍ତ ଜନସାଧାରଣ ସରକାରୀ ବେସରକାରୀ ଡାକ୍ତରଖାନାରେ ମାଗଣାରେ ଚିକିତ୍ସିତ ହୋଇପାରିବେ, ସେ ନେଇ କାର୍ଯ୍ୟକାରୀ କରାଯାଇଥିଲା ଯୋଜନାଟିକୁ। ତ ବର୍ତ୍ତମାନ ଏହି ଯୋଜନାରେ ଭାରତର କୋଟି କୋଟି ଜନସାଧାରଣ ଏହାର ସୁବିଧା ବର୍ତ୍ତମାନ ପାଉଛନ୍ତି। ତ ଆପଣମାନେ ବି ଏହି ସୁବିଧାଟିକୁ ବହୁତ ଜଲ୍ଦି ପାଇବାକୁ ଯାଉଛନ୍ତି। ତ ଆଉ ଅଳ୍ପ ଦିନ ଭିତରେ ଏହା ଓଡ଼ିଶାରେ ଲାଗୁ ହେଇଯିବ। ଆପଣମାନେ ଏହି ସୁବିଧାଟି ପାଇପାରିବେ, ଯାହାକି ଆପଣମାନଙ୍କୁ 5 ଲକ୍ଷ ଟଙ୍କାର ବେନିଫିଟ୍ ମିଳିବ, ମେଡ଼ିକାଲ ବେନିଫିଟ୍। ଯେକୌଣସି ମେଡ଼ିକାଲରେ ଆପଣମାନେ ମାଗଣାରେ ଚିକିତ୍ସିତ ହୋଇପାରିବେ। ତ ଆୟୁଷ୍ମାନ କାର୍ଡ଼ କେଉଁମାନେ ଆପ୍ଲାଏ କରିପାରିବେ ଦେଖନ୍ତୁ। ପ୍ରଥମେ ଏହି ଯୋଜନାରେ ଲୋୟର ଇନକମ୍ ଗ୍ରୁପ୍ର ପରିବାର, ଯାହାକି ଯେଉଁମାନଙ୍କର ଇନକମ୍ ବହୁତ କମ୍ ଥିବ ସେମାନେ, SC ST ବର୍ଗ ଯେଉଁମାନେ ଅଛନ୍ତି ନାଗରିକ, ସେମାନେ ବି ଏଥିରେ ଲାଭ ଉଠାଇ ପାରିବେ। ଗୃହହୀନ ଯେଉଁମାନେ ଅଛନ୍ତି, ସେମାନେ ବି ଏଥିରେ ଆପ୍ଲାଏ କରିପାରିବେ। ମଜଦୁର କିମ୍ବା ଦୈନିକ ବେତନ ଭୋଗୀ ଭାବରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ବି ଏଥିରେ କାର୍ଯ୍ୟକାରୀ ଯାହା ହେବାକୁ ଯାଉଛି ଆୟୁଷ୍ମାନ କାର୍ଡ଼, ସେଥିରେ ଲାଭ ଉଠାଇ ପାରିବେ। ତ ବର୍ତ୍ତମାନ ଆଉ ଯେଉଁମାନେ ରହିଲେ ଅଲଗା ସାଧାରଣ ବର୍ଗର, ସେମାନଙ୍କୁ ଆଉ ଗୋଟିଏ ଫେଜ୍ରେ ଆଡ଼୍ କରାଯିବ। ତ କିଛିଟା ଦୁଇ ତିନିଟା ଫେଜ୍ ପ୍ରାୟତଃ ହେଇପାରେ। ତ ଦୁଇ ତିନିଟା ଫେଜ୍ରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଏଥିରେ ଆଡ଼୍ କରାଯିବ ଧୀରେ ଧୀରେ କରିକି। ତାପରେ ଦେଖିଦେବା ଏଥିରେ ଚାଲନ୍ତୁ। ତ ଆୟୁଷ୍ମାନ ଯୋଜନା ଯାହାକି ବର୍ତ୍ତମାନ ଭାରତ ସରକାରଙ୍କ ତରଫରୁ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି। ଏହି ଯୋଜନାରେ ଆପଣମାନେ ଆପ୍ଲାଏ କରିବାକୁ ଗଲେ ଆପଣଙ୍କର ଆବଶ୍ୟକୀୟ ଡକୁମେଣ୍ଟ ସବୁ କ'ଣ କ'ଣ ଲାଗିବ? ଏଥିରେ ଆପଣଙ୍କର ଆଧାର କାର୍ଡ଼, mobile number, PAN number, ration card, voter ପରିଚୟପତ୍ର, SC certificate, ST କାଟେଗୋରୀର certificate, ଆୟ ପ୍ରମାଣପତ୍ର, ଭ୍ୟାଲିଡ଼ ମୋବାଇଲ ନମ୍ବର ସହିତ ଗୋଟିଏ ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ। ଏଥିରେ ଆପଣମାନଙ୍କୁ ଏତିକି ଡକୁମେଣ୍ଟ ହିଁ ଲାଗୁଛି। ତ ବାକି ଆଉ ଯେତେବେଳେ ଆପ୍ଲାଏ ଷ୍ଟାର୍ଟ ହେବ, ସେତେବେଳେ ତାକୁ କ'ଣ ମୋଡ଼ିଫାଇ କରାଯିବ, ଆଉ କ'ଣ ଡକୁମେଣ୍ଟ ସେଥିରେ ଲାଗିବ କିମ୍ବା ଏଥିରୁ ଆଉ କ'ଣ ଡକୁମେଣ୍ଟ କଟାଯିବ, ତା ନେଇ ଯାହାକି ଅପଡ଼େଟ୍, ନୂଆ ଅପଡ଼େଟ୍ ସରକାରଙ୍କ ତରଫରୁ ଆସିବ, ତା ଉପରେ ଆମେ ଭିଡ଼ିଓ ବନେଇଦେବୁ କିପରି ତାକୁ ଆପ୍ଲାଏ କରିବା ଅନଲାଇନ୍ ମାଧ୍ୟମରେ। ତ ସେଇ ଉପରେ ଆପଣ ବହୁତ ଜଲ୍ଦି ବି ଭିଡ଼ିଓ ନେଇ ଆସୁଛୁ ଆପଣମାନଙ୍କ ପାଇଁ, ଆପଣମାନେ ନିହାତି ତାକୁ ଦେଖିପାରିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସର ଭିଡ଼ିଓ। ଆୟୁଷ୍ମାନ ଯୋଜନା ବର୍ତ୍ତମାନ ଓଡ଼ିଶାରେ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି, ଯାହାର କି ଲାଭ ଆପଣମାନେ ଉଠାଇବାକୁ ଯାଉଛନ୍ତି। ଏଥିରେ ସମସ୍ତ ନାଗରିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ସହାୟତା ପାଇବେ, ଯାହାକି ଆପଣମାନେ ମେଡ଼ିକାଲରେ ଯଦି ଆପଣ ଚିକିତ୍ସିତ ହେଉଛନ୍ତି, ମାଗଣାରେ ଚିକିତ୍ସିତ ହୋଇପାରିବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ତ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଏହାକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ଆମର ଆସୁଥିବା ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। Thank you.